SR news ଏକ୍ସପ୍ରେସର ମହାପ୍ରଭାବ। ନିଲମ୍ବିତ ହେଲେ ନିଶାସକ୍ତ ଅବସ୍ଥାରେ ରାସ୍ତାରେ ଗଡୁଥିବା ଶିକ୍ଷକ ସାରଙ୍ଗଧର ସେଠୀ। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ନିଶାସକ୍ତ ଅବସ୍ଥାରେ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ମନରେ କୋକୁଆ ଭୟ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ହାତୀଗଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଓସନକୁଦୁର ଉପରା ବିଦ୍ୟାଳୟର ଶିକ୍ଷକ ତଥା ଡେପୁଟେସନରେ ଧୀରଳ ଉପରା ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଶିକ୍ଷକ ସାରଙ୍ଗଧର ସେଠୀ ନିଶାସକ୍ତ ଅବସ୍ଥାରେ ରାସ୍ତା କଡ଼ରେ ଶୋଇବା ଅଭିଯୋଗରେ ଶୁକ୍ରବାର ଚାକିରିରୁ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। ଶିକ୍ଷକ ସାରଙ୍ଗଧର ସେଠୀ ଜୁଲାଇ ମାସ 17 ତାରିଖ ସୋମବାର ବିଦ୍ୟାଳୟକୁ ଯାଉଥିବା ସମୟରେ ରାସ୍ତାରେ ପ୍ରବଳ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ହାତୀଗଡ଼ା ଗ୍ରାମ ନିକଟସ୍ଥ ଜୁରଙ୍ଗ ସାହି ଛକ ନିକଟରେ ରାସ୍ତା କଡ଼ରେ ଶୋଇଯାଇଥିଲେ। ସାରଙ୍ଗଧର ସାର୍ଙ୍କୁ ନିଶା ଏତେ ଜୋରରେ ହୋଇଥିଲା ଯେ ଉଠିବାକୁ ଚେଷ୍ଟା କରି ମଧ୍ୟ ତଳୁ ଉଠି ନପାରି ତଳେ ଗଡ଼ପଡ଼ ହେଉଥିଲେ। ଏହି ଖବର ପାଇ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ସାର୍ କରୁଥିବା ସମସ୍ତ ଉତ୍ପାତକୁ କ୍ୟାମେରାରେ କଏଦ କରି ନେଇ ପ୍ରଥମେ ନ୍ୟୁଜ୍ ପ୍ରସାରଣ କରିଥିଲେ। ପରେ ପରେ ଏହି ଘଟଣା ସମସ୍ତ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ନ୍ୟୁଜ୍ ପ୍ରସାରଣ ପରେ ଠାକୁରମୁଣ୍ଡା ବ୍ଲକକୁ ଏକ ଆଦର୍ଶ ଶିକ୍ଷା ବ୍ଲକରେ ପରିଣତ କରିବାର ଅହରହ ଉଦ୍ୟମ ଜାରି ରଖିଥିବା ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ ତତ୍ପର ହୋଇ ଉଠିଥିଲେ। ସାଙ୍ଗେ ସାଙ୍ଗେ ଶିକ୍ଷକ ସାରଙ୍ଗଧର ସେଠୀଙ୍କ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ବେଳେ ଶିକ୍ଷକ ସାରଙ୍ଗଧର ସେଠୀ ସେଦିନ ନିଶାସକ୍ତ ହୋଇ ରାସ୍ତାରେ ଗଡ଼ିବା ଏବଂ ଅନେକ ସମୟରେ ନିଶାସକ୍ତ ଅବସ୍ଥାରେ ଶିକ୍ଷାଦାନ ଦେବା ଭଳି ସଙ୍ଗୀନ ଅଭିଯୋଗ ସତ୍ୟ ବୋଲି ପ୍ରମାଣିତ ହୋଇଥିଲା। ତେବେ ପୂର୍ବରୁ ଶିକ୍ଷକ ସାରଙ୍ଗଧରଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ ହେଉଥିବା ବେଳେ ଏବେ ଘଟଣାର ମାତ୍ର 4 ଦିନ ମଧ୍ୟରେ ଶୁକ୍ରବାର ଚିଠି ନମ୍ବର 1054 ତା 21/7/2023 ଆଧାରରେ ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ ଶିକ୍ଷକ ସାରଙ୍ଗଧର ସେଠୀଙ୍କୁ ନିଲମ୍ବନ କରିଥିବା ଜଣାପଡ଼ିଛି। ଶିକ୍ଷକ ସାରଙ୍ଗଧର ସେଠୀ ନିଲମ୍ବିତ ହେବା ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନକୁ ଲକ୍ଷ୍ୟ କରି ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକରେ ମଦ୍ୟପାନ କରି ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଥିବା ସାଧାରଣ ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.